ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ତରଫରୁ ଭଗବାନଙ୍କ ନିକଟରେ କରୁଣ ନିବେଦନ ଏବଂ କରୁଣ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀ କଳହର ମୁଖ୍ୟ କାରଣ କ'ଣ ଏବଂ ଏହାକୁ ନିବାରଣ କରିବା ପାଇଁ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରରେ ଉପାୟ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ପ୍ରାୟତଃ ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ପ୍ରାୟତଃ ଅନେକ ପରିବାରରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନିଜ ନିଜର ଦାମ୍ପତ୍ୟ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ଜୀବନସାଥୀକୁ ନେଇ ପ୍ରାୟତଃ ଅନେକ ଅସୁବିଧା ଭୋଗ କରୁଛନ୍ତି, ଯାହାକି ଆପଣମାନଙ୍କର ଅନେକ ଫୋନ୍ କଲ୍ର ମାଧ୍ୟମରେ ଜାଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ ଦାମ୍ପତ୍ୟ ଜୀବନ ଅଶାନ୍ତିର ମୁଖ୍ୟ କାରଣ କ'ଣ ଏବଂ ଏହା କ'ଣ ପାଇଁ ସୃଷ୍ଟି ହୁଏ ଏବଂ ପତି ପତ୍ନୀ ଜୀବନରେ ମତଭେଦର କାରଣ କ'ଣ ରହିଥାଏ? ଏ ବୈବାହିକ ଜୀବନର ଦାମ୍ପତ୍ୟ ଦୁଃଖ ଭୋଗ କରୁଥିବା ବ୍ୟକ୍ତିବିଶେଷମାନେ କ'ଣ ପାଇଁ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରନ୍ତି ଏବଂ ଏ ଦାମ୍ପତ୍ୟ ଦୁଃଖରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ସହଜ ସରଳ ଜ୍ୟୋତିଷ ଉପାୟ ଏବଂ ନିବାରଣର ସୂତ୍ର? ଦର୍ଶକ ବନ୍ଧୁ, ସଦାସର୍ବଦା ମୋ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଗୋଟିଏ କଥା କୁହେ ଯେ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ଆପଣ ଭୋଗ କରିବେ। ତାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କ୍ରିୟା ଆପଣ କରିବେ ବା ଯେଉଁ ଉପାୟ କରିବେ, ସେ ଉପାୟ ଯଦି ମଜବୁତ ହୁଏ ବା ସେ ଉପାୟ ଦ୍ୱାରା ଯଦି ଆପଣଙ୍କର ପରିସ୍ଥିତି ନିବାରଣ ହୁଏ, ତାହା ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଭାବ, ଭକ୍ତି ଏବଂ ଏକାଗ୍ରତା ଉପରେ ନିର୍ଭର କରିଥାଏ। ତେବେ ଦର୍ଶକ ବନ୍ଧୁ, ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭାବ ପ୍ରକାଶ ପାଇବାର ମୁଖ୍ୟ କାରଣ ହେଉଛି ଯଦି ଜନ୍ମ ଜାତକ ଠିକ୍ ଭାବରେ ମ୍ୟାଚିଂ ହେଇନଥାଏ। ସ୍ୱାମୀ ସ୍ତ୍ରୀଙ୍କର ଉଭୟ କୁଣ୍ଡଳୀ ଯଦି ଏକତ୍ରିତ ଭାବରେ ସଠିକ୍ ଭାବରେ ମ୍ୟାଚିଂ ହେଇନଥାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ନାନାଦି ପ୍ରକାରର କଷ୍ଟ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଭୋଗ କରିଥାନ୍ତି। ତେଣୁ କୁଣ୍ଡଳୀ ମଧ୍ୟରେ ଏପରି କିଛି ଗ୍ରହମାନଙ୍କର ଅବସ୍ଥିତି ରହିଛି ଦର୍ଶକ ବନ୍ଧୁ, ଯେଉଁ ଅବସ୍ଥିତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ନାନାଦି ପ୍ରକାରର ଦୁଃଖ କଷ୍ଟ ସେମାନେ ଭୋଗ କରନ୍ତି, ନାନାଦି ପ୍ରକାରର ପୀଡ଼ା ଭୋଗ କରନ୍ତି, ବୈବାହିକ ଜୀବନରେ ନାନାଦି ପ୍ରକାରର କଷ୍ଟ, ଏପରିକି ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକର ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ ଥାଏ, ଯେଉଁ କୁଣ୍ଡଳୀରେ ଜନ୍ମ କୁଣ୍ଡଳୀର ସପ୍ତମ ସ୍ଥାନରେ ଶନି ବିରାଜମାନ କରିଥାନ୍ତି, ସେ କୁଣ୍ଡଳୀ ଜାତ ବ୍ୟକ୍ତି ବିଶେଷମାନେ ନିଜର ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରନ୍ତି, ଏହା ନିଃସନ୍ଦେହ। ଯଦି କୌଣସି ପାପ ଗ୍ରହଙ୍କ ଦୃଷ୍ଟି ଆପଣଙ୍କ ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନକୁ ରହିଥାଏ, ତେବେ ମଧ୍ୟ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିବ, ଝଡ଼ଝଞ୍ଜା ଆସିବ, ବିବାଦ ଆସିବ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ କୁଣ୍ଡଳୀରେ ଯଦି ଖରାପ ଦଶା, ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ସମୟ ଯଦି ଉଭୟଙ୍କ ନିମନ୍ତେ ଖରାପ ଥିବ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିବା ନିଶ୍ଚିତ ଅଟେ। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ସହ ଗୁରୁ ଅନ୍ତର କିମ୍ବା ଗୁରୁ ସହ ଶୁକ୍ର ଅନ୍ତରର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଚାଲୁଥିବ, ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ନିଶ୍ଚିତ ଅଟେ। ବିବାହ ଜୀବନରେ ବାଧା ଓ କ୍ଲେଶ ଓ ଅଶାନ୍ତି ଏସବୁର ମୁଖ୍ୟ କାରଣ ହେଉଛି ଗ୍ରହମାନଙ୍କର ସୃଷ୍ଟି, ସ୍ଥିତି ଏବଂ ଗ୍ରହମାନଙ୍କର ଦୃଷ୍ଟି, ଭାବ ବିନିମୟ ଏବଂ ବିଶେଷ କରି ଗ୍ରହମାନଙ୍କର ଉପସ୍ଥିତି ନିର୍ଭର କରିଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଦାମ୍ପତ୍ୟ ଦୁଃଖର ମୁଖ୍ୟ କାରଣ, ଜ୍ୟୋତିଷୀୟ କାରଣ। ତେଣୁ ଏସବୁ ପାଇଁ ଆପଣ କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବିଶେଷ କରି ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ଅଶାନ୍ତି ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କାରଣ ମଧ୍ୟ ଏଥିପାଇଁ ଦାୟୀ, କାହିଁକି ନା ବର୍ତ୍ତମାନ ସମାଜରେ ପ୍ରାୟତଃ କଳା ଯାଦୁ, ଟୋନେ ଟୋଟକ ଏହାର ପ୍ରଭାବ ମଧ୍ୟ ରହୁଛି ବୈବାହିକ ଦାମ୍ପତ୍ୟ ଜୀବନ ନଷ୍ଟ କରିବାରେ। ଅନେକ ବ୍ୟକ୍ତି ବିଶେଷ ମାନେ ଅନ୍ୟର ସୁଖୀ ସଂସାରକୁ ନଷ୍ଟ କରିବା ପାଇଁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆଶ୍ରୟ ନେଉଛନ୍ତି ଏବଂ ଏହା ଫଳରେ ଅନ୍ୟର ପରିବାରକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ଯଦି ଆପଣଙ୍କ ପରିବାର ଉପରେ କୌଣସି ପ୍ରକାରର କୁପ୍ରଭାବ ପଡ଼ିଥାଏ, ଆପଣଙ୍କର ଜାତକ ଠିକ୍ ଅଛି, କିନ୍ତୁ କୌଣସି ବ୍ୟକ୍ତି ବିଶେଷର କୁପ୍ରଭାବ, କୁମନ୍ତ୍ରଣା ବା କୁପ୍ରଭାବ ବା କାଳାଯାଦୁ ବା ବ୍ଲାକ୍ ମ୍ୟାଜିକ୍ର ଯେଉଁ ପ୍ରଭାବ, ତା ଦ୍ୱାରା ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଥାଏ, ତେବେ ଏହି ଉପାୟ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ପୂଜା ଗୃହରେ ଆପଣ ନିଜ ପୂଜା ଗୃହରେ ପ୍ରତ୍ୟେକ ଦିନ ଘରେ ଯେଉଁ ଠାକୁର ପୂଜା କରୁଛନ୍ତି, ଆପଣ ନିଜ ପୂଜା ଗୃହରେ ସର୍ବ ବାଧା ମୁକ୍ତି ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣଙ୍କ ନାଁରେ ପ୍ରସ୍ତୁତ କରିବେ ଏବଂ ତାକୁ ରଖି ପ୍ରତ୍ୟେକ ଦିନ ପୂଜା କରିବେ। ଗୌରୀ ଶଙ୍କର ରୁଦ୍ରାକ୍ଷ ଉଭୟ ସ୍ୱାମୀ ସ୍ତ୍ରୀ ଧାରଣ କରିବାର ଆବଶ୍ୟକତା ରହିଛି ଏବଂ ଶୟନ କକ୍ଷରେ ଆପଣଙ୍କର ମାଷ୍ଟର ବେଡରୁମ୍ ବା ଆପଣ ନିଜେ ବ୍ୟବହାର କରୁଥିବା ଘର ଶୟନ କକ୍ଷ, ସେଥିରେ ଆପଣ ଶୁକ୍ର ଯନ୍ତ୍ର ସ୍ଥାପନ କରିବାର ଆବଶ୍ୟକତା ରହିଛି। ଏସବୁ ପରେ ଯଦି ଆପଣ ଧର ରୁଦ୍ରାକ୍ଷ, ଆପଣ ଗୌରୀଶଙ୍କର ରୁଦ୍ରାକ୍ଷ ଉଭୟ ହଜବ୍ୟାଣ୍ଡ ୱାଇଫ୍ ୟୁଜ୍ କରିବାର ଅଛି, ଯଦି ଆପଣଙ୍କର ୱାଇଫ୍ ଆପଣଙ୍କ କଥା ନ ମାନେ, ଯଦି ଆପଣଙ୍କର ହଜବ୍ୟାଣ୍ଡ ଆପଣଙ୍କ କଥା ନ ମାନେ, ତେବେ ଆପଣ ତ୍ରିଶକ୍ତି ତ୍ରିଦେବ ସ୍ୱାମୀ ବା ସ୍ତ୍ରୀ ବଶୀକରଣ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ନିଜର ସଂସାରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।